ନମସ୍କାର ଭାଇମାନେ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ କଳି କେବେ ସରିବ ଆଉ ସତ୍ୟ କେବେ ଆସିବ, ଏ ବିଷୟରେ ଅଚ୍ୟୁତାନନ୍ଦ ଲେଖିଥିଲେ ଗୋଟେ ଠାରଗାରରେ। ଠାରଗାରରେ କ'ଣ ଥିଲା ନା, ଫିରିଙ୍ଗି ଭାଷାକୁ ଯତନେ ଲେଖି, ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ତହିଁ ଅମଳରେ ସତ୍ୟ ହୋଇବ, ଅଚ୍ୟୁତି ବଚନ ଆନ ନୋହିବ। ଫିରିଙ୍ଗି ଭାଷାକୁ ଯତନେ ଲେଖି, ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ଫିରିଙ୍ଗି କହିଲେ ଇଂରେଜମାନଙ୍କୁ ବୁଝାଏ। ତାଙ୍କର ଯେଉଁ ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ପ୍ରାନ୍ତ ଅର୍ଥ ଶେଷର ଦୁଇ, ବେନି ଅର୍ଥ ଦୁଇ ଅକ୍ଷରକୁ ସାକ୍ଷୀ ରଖିବାକୁ ପଡ଼ିବ। ସେଇ ସମୟରେ ଜାଣିବ ଯେ ସତ୍ୟ ଆସିଗଲା ବୋଲି। ତେଣୁ ଇଏ ସବୁ ଠାରଗାରର ପାଠ। ଫିରିଙ୍ଗି ଇଂରେଜ ବା ଇଂଲିଶ। ତେଣୁ ଏଇ ଯେଉଁ ଇଂଲିଶର ENGLISH English, ତେଣୁ ଏଇ ଇଂଲିଶର ଲାଷ୍ଟ ଅକ୍ଷର ବେନି, ପ୍ରାନ୍ତ ଅର୍ଥ ଶେଷ, ଶେଷ ବେନି ଅକ୍ଷରକୁ ରଖିବ ସାକ୍ଷୀ। ଶେଷକୁ ରହୁଛି ଏସ୍ ଆଉ ଏଚ୍। ତେଣୁ ଏଇ ଏସ୍ ଆଉ ଏଚ୍ ଅମଳରେ ସତ୍ୟ ପ୍ରକାଶ ପାଇବ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ତହିଁ ଅମଳରେ ସତ୍ୟ ହୋଇବ, ଅଚ୍ୟୁତି ବଚନ ଆନ ନୋହିବ। ତେଣୁ ଏଇ ଯେଉଁ ENGLISH ଯେଉଁ ଇଂଲିଶ ଯେଉଁ ଫିରିଙ୍ଗି ଭାଷା, ତାର 7ଟି ଲେଟରରୁ ଲାଷ୍ଟ ଯେଉଁ ଦୁଇ ଅକ୍ଷରକୁ ସାକ୍ଷୀ ସ୍ୱରୂପ ରଖିକି ଅଚ୍ୟୁତାନନ୍ଦ କହିଲେ ପ୍ରଥମେ ଇଂରେଜମାନେ ଆସିଲେ, ପ୍ରଥମେ ଇରେ ଇଂରେଜମାନେ ଆସିକି ଶାସନ କଲେ। ତାପରେ ଇ ପରେ ଆସିଲା ଭାରତର ଶାସନ ଦାୟିତ୍ୱ ପୁଣି କିଏ ନେଲେ ନା ଇ ପରେ ଏନ୍। ଏନ୍ ହେଲା ଦ୍ୱିତୀୟ ଲେଟର, ଯାହାକି ନେହେରୁ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ନେଇଥିଲେ ଯେତେବେଳେ ଶାସନ ଭାର, ସିଏ ଆସିଲେ ସେକେଣ୍ଡ ଲେଟର ହେଲା। ଥାର୍ଡ଼ ଲେଟର ଆସିଲା କ'ଣ? ENG, ଜିରେ ହେଲା ଗୁଲଜାରି ନନ୍ଦା। ସିଏ ହେଲେ ଭାରତର ପ୍ରଧାନମନ୍ତ୍ରୀ ବା ଶାସନ ଭାର ଦାୟିତ୍ୱ ନେଲେ। ENGLରେ ହେଲା ଚତୁର୍ଥ ଲେଟର ଲାଲ ବାହାଦୁର ଶାସ୍ତ୍ରୀ। ତେଣୁ ୟାଙ୍କ ବିଷୟରେ ମଧ୍ୟ, ଗୁଲଜାରି ନନ୍ଦାଙ୍କ ବିଷୟରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଲେ। କହିଲା ଗୁଲଜାରି ବୋଲି ଯାହାକୁ କହି, ଭାରତେ ବିଦୁର ଅଟଇ ସେଇ। ଗୁଲଜାରି ନନ୍ଦା ଯିଏ, ସେ ହେଉଛନ୍ତି ବିଦୁର। ଦ୍ୱାପର ଯୁଗରେ ବିଦୁରଙ୍କର ଦ୍ୱିତୀୟ ଜନ୍ମଟି ହେଉଛି କଳିଯୁଗରେ ବା କଳିଯୁଗର ଜନ୍ମ ହେଲା ଗୁଲଜାରି ନନ୍ଦା। ଯେଉଁ ବିଦୁର ଦ୍ୱାପର ଯୁଗରେ ଜନ୍ମ ରହିଥିଲେ, ତାଙ୍କର ମଧ୍ୟ ପୂର୍ବଜନ୍ମ ଥିଲା ଯମ। ଯମଙ୍କର ପରଜନ୍ମ ଆସିଗଲେ ହେଲେ ବିଦୁର। ବିଦୁରଙ୍କର ପରଜନ୍ମ ଦ୍ୱାପରରେ ବିଦୁର, କଳିରେ ହେଲେ ଗୁଲଜାରି ନନ୍ଦା। ତେଣୁ ଯମ କେମିତି ଆସିଲେ ମର୍ତ୍ତ୍ୟ ଭୁବନକୁ? ମାଣ୍ଡବ୍ୟ ଋଷି ତାଙ୍କର ବାଳୁତ କାଳରୁ ସିଏ ଋଷିଙ୍କ ମାନେ ଭଗବାନଙ୍କ ଶରଣାଗତ ହେଇ ରହିଥିଲେ, କିନ୍ତୁ ବାଲ୍ୟକାଳରୁ ଗୋଟେ କଙ୍କି ଅଙ୍କି ଯେଉଁ କଙ୍କି କହନ୍ତି, ଯେଉଁ ପକ୍ଷୀଟି, ଛୋଟ କୀଟ ପତଙ୍ଗଟି, ତା ଲାଞ୍ଜ ପଟେ ଗୋଟେ ଛୋଟ ବାଳୁତ ବେଳେ ଗୋଟେ ଦୁବ ଘାସ ଗେଞ୍ଜି ଦେଇଥିଲେ 10 ବର୍ଷ ଭିତର ବୟସରେ। ଯେତେବେଳେ ସିଏ ଋଷି ତାଙ୍କର ସାଧନା ବଳରେ ଋଷି ହେଲେ, 10 ବର୍ଷରୁ ଉର୍ଦ୍ଧ୍ୱ ବୟସ ପରେ ଯେତେବେଳେ ଋଷି ହେଇଗଲେ, ରାଜା ଦେଖିଲେ ଜଣେ ଋଷି କିଛି ଏତେ ବଡ଼ ସାମ୍ରାଜ୍ୟ କରିକି ଶାସନ, ମାନେ ଲୋକ ଭକ୍ତ ସବୁ ତାଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏଡ଼େ ବଡ଼ ରାଜା, ମୋତେ କର ଦେଉନାହାନ୍ତି, କିଛି କରୁନାହାନ୍ତି। ତେଣୁ ସେଇ ମାଣ୍ଡବ୍ୟ ଋଷିଙ୍କୁ ଜଣେ ରାଜା ଆଣିକିରି ଦଣ୍ଡ ଦେଲେ, ଶୂଳିରେ ବସେଇଥିଲେ। ତେଣୁ ଶୂଳିରେ ବସେଇଥିଲା ପରେ ସିଏ ଆଉ ଦେହତ୍ୟାଗ କଲେନି। ରାଜା ତାଙ୍କୁ ପୁଣି ଛାଡ଼ିଦେଲେ କ୍ଷମା ପ୍ରାର୍ଥନା କରି। ସିଏ କହିଲେ, ମୁଁ କ'ଣ ମୋ ଜୀବନ ବି କାଳରେ କରିଥିଲି ଯେ ଯାହାଫଳରେ ମୋତେ ଶୂଳିରେ ବସିବାକୁ ପଡ଼ିଲା? ଏଇ କଥାକୁ ନେଇକି ମାଣ୍ଡବ୍ୟ ଋଷି ଯମପୁର ପର୍ଯ୍ୟନ୍ତ ସ୍ୱର୍ଗକୁ ଗଲେ। ଦେବତାମାନଙ୍କୁ ସମସ୍ତଙ୍କୁ ଡାକିକି ବିଚାର କରିଲେ। ବିଚାର କରୁ କରୁ ଚିତ୍ରଗୁପ୍ତ ଦେଖିଲେ ଯେ ବାଳୁତ କାଳରେ ଗୋଟେ ପତଙ୍ଗ କଙ୍କି ତାଙ୍କ ପଛପଟେ ଇଏ ଦୁବ ଘାସଟି ଗେଞ୍ଜି ଦେଇଥିଲେ, ସେଇଥିପାଇଁ ତାଙ୍କୁ ଶୂଳ ଦଣ୍ଡ ଦିଆଗଲା ବୋଲି ସେ ଚିତ୍ରଗୁପ୍ତ କହିଲେ। ତେଣୁ ପୁରାଣରେ କୁହାହେଇଛି, 10 ବର୍ଷଠୁ ତଳ ଛୋଟ ଛୋଟ ପିଲା ଯିଏ ଅଜ୍ଞାନ, ଜ୍ଞାନ ନଥିବ, ସେମାନେ ଯାହା ଦୁଷ୍ଟାମି ବା ଭୁଲ ଭଟକା କଲେ କ୍ଷମା ଯାଏ। ସେ ସେଇ କଥାଟି କହିଲେ, କ୍ଷମା କାହିଁକି ମୋତେ ଦେଲନି? 10 ବର୍ଷ ବା ଯେକୌଣସି ଯେଉଁ ଶିଶୁ ଅବସ୍ଥାରେ ମୁଁ ଭୁଲ କରିଥିଲି, ମୋତେ କ୍ଷମା କାହିଁକି ନଦେଲ ବୋଲି ଯମକୁ କହିଲେ। ତାହେଲେ ତମେ ଯଦି ମୁଁ ମର୍ତ୍ତ୍ୟମଣ୍ଡଳରେ ନର ଦେହରେ ଜନ୍ମ ନେଇକି ଯଦି ଗୋଟେ ଛୋଟ ଭୁଲ କଲି, ତାହେଲେ ତମେ ବି ଯାଅ ମର୍ତ୍ତ୍ୟପୁରକୁ ଜନ୍ମ ନିଅ। ତେଣୁ ସେଇ ଯମ ଆସିକି ଜନ୍ମ ହୋଇକି ବିଦୁର ହେଲେ। ବିଦୁର ପରେ ହେଲେ ଗୁଲଜାରୀ ନନ୍ଦା। ତେଣୁ ENG ଆସିଗଲା। ଜି ପରେ ଏରେ ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ବି କହିଲେ ଲାଲ ବାହାଦୁର ନାମ ହୋଇବ, ଧର୍ମର ନନ୍ଦନ ନାମ ବହିବ। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ଏଲରେ ଆସିଲା, ଲାଲ ବାହାଦୁର ନାମ ହୋଇବ, ଧର୍ମଙ୍କ ନନ୍ଦନ ନାମ ବହିବ। ଧର୍ମଙ୍କ ନନ୍ଦନ କିଏ ଥିଲେ ଦ୍ୱାପରରେ? ନା ଯୁଧିଷ୍ଠିର। ତେଣୁ କଳିଯୁଗରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସିଏ ହେଲେ ଦ୍ୱାପର ଯୁଗର ଯୁଧିଷ୍ଠିର। ENGL, L ପରେ ଆସିଲା I. ଆଇର ସାଙ୍କେତିକ କଥାଟି ହେଲା ବା ଠାରଗାରର ପାଠ ଇନ୍ଦିରା ଗାନ୍ଧୀ। ସେଥିପାଇଁ ହାଡ଼ିଦାସ ତାଙ୍କର ମାଳିକାରେ ଲେଖିଲେ, କହିଲେ ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୂ ହୋଇ, କଳିଯୁଗ ଶେଷେ କାଳ କଟାଇବ ଶୁଣ ରାମଦାସ ତୁହି। ତାଙ୍କ ଅଚ୍ୟୁତାନନ୍ଦଙ୍କର ବି ପରଜନ୍ମ ବି ଅଛି, ଆଉ ନୀଳାଦ୍ରି ନନ୍ଦଙ୍କର ବି ପରଜନ୍ମ ଅଛି। ଯିଏ ରାମଦାସ, ଯିଏ ଅଚ୍ୟୁତାନନ୍ଦ, ସିଏ ହେଉଛନ୍ତି ହାଡ଼ିଦାସ। ସେମିତି କହିଲେ ବ୍ରାହ୍ମଣର ସୂତା, ସୂତା ଅର୍ଥ ଝିଅ, ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୂ ହୋଇ, କଳି ଯୁଗ ଶେଷେ କାଳ କଟାଇବ ଶୁଣ ରାମଦାସ ତୁହି। ଏଟା ସେଇ ଅଚ୍ୟୁତ ହାଡ଼ିଦାସଙ୍କର ଲେଖା। କହିଲା ତ୍ରିଜଟା ବଂଶଧର ହୋଇଥିବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ, ବିଧବା ହୋଇଥିବ ସେହି ନାରୀ, ଆବର ହୋଇବ ଭାରତେଶ୍ୱରୀ। ତେଣୁ ଆଉ ଥରେ ସେ ପୁଣି ଭାରତେଶ୍ୱରୀ ହେବେ ଆଉ ବିଧବା ବି ମଧ୍ୟ ହୋଇଥିବେ। ଭାରତେଶ୍ୱରୀ ମାନେ ଭାରତର ଈଶ୍ୱରୀ ହେବେ ଜଣା ସିଏ। ଭାରତେଶ୍ୱରୀ ମାନେ ଭାରତର ମୁଖ୍ୟ ହେବେ କିଏ ନା ସେଇ ଇନ୍ଦିରା ଗାନ୍ଧୀ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆଉ ସିଏ ସେତେବେଳେ ବିଧବା ବି ମଧ୍ୟ ଶେଷରେ ଥିଲେ। ଆଇ ଗଲା ଆଉ ରହିଲା କ'ଣ ନା ଏସ୍ ଆଉ ଏଚ୍। କହିଲେ ସାତ ରାଣ୍ଡ ଯେବେ ହୋଇବେ ମେଳ, ସେ କାଳେ ଶେଷ ହେବ କଳି କାଳ। ଏସରେ ହେଲା ସାତ ରାଣ୍ଡ କଥା କହିଲେ। କହିଲେ ସାତ ରାଣ୍ଡ ଯେବେ ହୋଇବେ ମେଳ, ସେ କାଳେ ଶେଷ ହେବ କଳି କାଳ। ଏସ୍ ଗଲା, ଆଉ ରହିଲା ଏଚ୍। ଏଚ୍ରେ ହେଲା, ଏଚ୍ର ଶେଷ ସାଙ୍କେତିକ କଥାଟି କହିଥିଲେ ନା ଦୁଇଟି ଯାକ। କହିଲେ 7 ଜଣ ରାଣ୍ଡ ଯେତେବେଳେ ଏକାଠି ମେଳ ହେବେ, ଜାଣିବୁ ସତ୍ୟ ପ୍ରକାଶ ପାଇବ। ଆଉ ଏଚ୍ରେ ହେଲା, ଏସ୍ ପରେ ଏଚ୍ ହେଲା HONEST, honest. Honest ଅର୍ଥ ହେଲା ସାଧୁତା ବା ସାଧୁତ୍ୱ। ତେଣୁ ଏଇ ସାଧୁତ୍ୱ କେବେଠୁ ଆସିବ ନା 2024ରୁ 28 ଭିତରେ ସାଧୁତ୍ୱଟା ଆସିବ। ତେଣୁ ଅଚ୍ୟୁତାନନ୍ଦଙ୍କର ଗୋଟେ ପଣିକିଆ ମୁଁ କହିଥିଲି, ଆଉ ଗୋଟେ ଏବେ ଆସିଗଲା ଫିରିଙ୍ଗି ଭାଷା କଥା କହିଲେ। ଫିରିଙ୍ଗି ଭାଷା ହେଲା ଇଂରେଜମାନଙ୍କର ଯେଉଁ ଭାଷା, ତାଙ୍କର ଇଂରେଜ ଭାଷା ହେଲା ଇଂଲିଶ। ତେଣୁ ସେଇ ଇଂଲିଶର ଭାଷାର ସାଙ୍କେତିକରେ ଲେଖିଥିଲେ। ସେଇ ତ୍ରିଜଟା ଯିଏ, ସିଏ 13 ମାସ ସେବା କରିଥିଲା ବିଭୀଷଣର ଝିଅ। ସେଇ ତ୍ରିଜଟା ସୀତାଙ୍କୁ କହିଥିଲା, ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ଲଙ୍କା, କହିଲା ମୁଁ 13 ମାସ ସେବା କରିଛି। ତେଣୁ ସେଥିପାଇଁ ରାମଚନ୍ଦ୍ର କଳିଯୁଗରେ 13 ପୁରୁଷ ପର୍ଯ୍ୟନ୍ତ ଦେଇଥିଲେ ତାଙ୍କୁ ଶାସନ ଭାର, ବା ରାଜା କରେଇଥିଲେ ବା ଶ୍ରେଷ୍ଠ କରେଇଥିଲେ, ଭାରତ ବର୍ଷର ମୁଖ୍ୟ ସିଂହାସନରେ ବସେଇଥିଲେ ତାଙ୍କର 13 ପୁରୁଷ ପର୍ଯ୍ୟନ୍ତ। ଆପଣମାନେ ଦେଖିବେ 13 ପୁରୁଷ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳ ବା କଂଗ୍ରେସରେ ଅଛି। ପୁଣି ଅଛି, କହିଲେ 13 14 ହୋଇଲେ ମେଳି, ସେଠାରୁ ଜନମି ଆସିବ କଳି। 13 14 ଯେତେବେଳେ ମେଳି ହେବେ, ସେତେବେଳେ କଳି ବି ନାଶ ହେଇଯିବ। ଇଏ କ'ଣ କଥା ଇଏ ଭାଇ? 13 19 ଏସବୁ ଶାସନ ଭାର ଅଛି ଆଉ ଅଙ୍କ ଗଣନା ଅଛି। କହିଲା 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ। ତେଣୁ ଶଙ୍ଖ ହେଲା 13, ପଦ୍ମ ହେଲା 14 ଆମର ଗାଣିତିକ ଭାଷାରେ। ତେଣୁ ଏଇ 13 ଆଉ 14 ଯେତେବେଳେ ଶାସନର ଦାୟିତ୍ୱ ନେଇଥିବେ, ସେତେବେଳେ ହିଁ କଳି ଏଇ କାଳିମା ସୃଷ୍ଟିଟା ହେବ। କଳି ଶେଷ ହେଇଯାଇଛି। କଳିରେ କଳୁଷିତ ହୋଇଥିବା ବ୍ୟକ୍ତିମାନେ, ବ୍ୟକ୍ତିତ୍ୱମାନେ ଏଇଠି ଦୀପ ଲିଭିଲା ଭଳିଆ ଘୁ କିନା ଜଳିବେ। କେବେଠୁ ନା 2023 ଅଗଷ୍ଟରୁ 2026 ଜୁନ ପର୍ଯ୍ୟନ୍ତ, 2026 ଜୁନ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ, ହଁ 6। 2023 ଅଗଷ୍ଟରୁ 2026 ଜୁନ ଭିତରେ ଦୀପ ଲିଭିଲେ ଯେମିତି ଘୁ କିନା ଜଳେ, ସେଇଭଳି ହେବ। ତାପରକୁ କ'ଣ ହେବ ଆପଣମାନେ ଅନୁଭବ କରିବେ। ସାଧାରଣ ଲୋକର ଅସାଧାରଣ କଥା, ପୋଥି ପାଠ, ନଥି ପାଠ ଆଉ ମତି ପାଠକୁ ଏକତ୍ର କରିକି ଘାଣ୍ଟିକି ରଖୁଛି। ପ୍ରଭୁ।